ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦର୍ଶନ ପୂର୍ବରୁ ଆପଣମାନେ ସ୍ୱ ସ୍ୱ ବାସଗୃହରେ ବସି ପରିବାରଙ୍କ ସହିତ ଭଗବାନଙ୍କୁ ଚିନ୍ତା କରି ଭଗବାନଙ୍କର ସେବାର ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରୁଅଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ଏ ଦ୍ୱାଦଶୀ ତିଥି, ଏକାଦଶୀ ତିଥି, ପ୍ରତିଟି ଦିନ କିଛି କିଛି ପବିତ୍ରତା ଅନୁଭବ ଆମେ କରୁଛେ। ବଡ଼ ପତଳା ପତାକା ଗଣ୍ଠିଲାଟିକୁ କିଭଳି ଭାବରେ ନୀଳଚକ୍ର ଦଧିନଉତିରୁ ତଳକୁ ପଠେଇବେ ତାର ବ୍ୟବସ୍ଥା ପତାକା ଦ୍ୱାରା ସେ କରିଦେଉଛନ୍ତି। 14 ହାତର ପତାକାଟିଏ ପତାକା ଗଣ୍ଠିଲାରେ ବାନ୍ଧି ଦେଇ ତାଙ୍କର ସହଯୋଗୀ ଚୁନରା ସେବକଙ୍କ ହାତ ନିକଟକୁ ପଠେଇ ଦେବାର ଯେଉଁ ସିଦ୍ଧହସ୍ତ ସିଏ ହେଇଛନ୍ତି ସେବା ମାଧ୍ୟମରେ, ସେବା ମାଧ୍ୟମରେ ସବୁକିଛି ସିଏ ପାଇଥାନ୍ତି। ତେଣୁ ଧ୍ୱଜାବନ୍ଧା ସେବା, ଅଣ୍ଟାରେ ଗୋଟିଏ ପତାକାକୁ ସୁନ୍ଦର ଭାବରେ ଗୁଡ଼େଇକି ଖୋସି ଦେବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ପ୍ରତିଦିନ ଆମେ ପ୍ରଭୁ ପରମାତ୍ମାଙ୍କର କିଛି ନା କିଛି ସେବା ମାଧ୍ୟମରେ ଏଭଳି ଚିତ୍ର ଦୃଶ୍ୟ ଆମେ ଦେଖିଥାଉ, ଯେଉଁ ଦୃଶ୍ୟ ଦେଖିଦେଲେ ମନ ଭିତରେ ହିଁ ସମର୍ପିତ ଆସିଯାଇଥାଏ। ଯେମିତି ସିଂହଦ୍ୱାର ସମ୍ମୁଖରେ ଭକ୍ତ ସମର୍ପିତ ଶରୀରକୁ ନେଇ ଅପଲକ ନୟନ ନୀଳଚକ୍ରର ଠାରେ ରହିଛନ୍ତି। ନୀଳଚକ୍ରକୁ ଦେଖିଦେଲେ ସେ ପ୍ରଭୁଙ୍କୁ ଯାହା କହିବାର ଥାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ନୀଳଚକ୍ରଙ୍କ ଦର୍ଶନରେ ମଧ୍ୟ କହିଦେଇଥାନ୍ତି, ଆପେ ଆପେ କହି ହେଇଯାଇଥାଏ। ପ୍ରଭୁଙ୍କ ପାଇଁ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁକୁ ସବୁ କହିବି ଚିନ୍ତା କରିଥାନ୍ତି। କିନ୍ତୁ ଯେତେବେଳେ ନୀଳଚକ୍ରଙ୍କର ଦର୍ଶନ ଭାବରେ ରହିଯାଆନ୍ତି, ସେତେବେଳେ ସେ ପ୍ରଭୁଙ୍କୁ ଯାହା କହିବାର ବ୍ୟକ୍ତ ଥାଏ ନୀଳଚକ୍ରଙ୍କ ସମ୍ମୁଖରେ ବା ନୀଳଚକ୍ରକୁ ଚାହିଁ ସେ ସମସ୍ତ ବ୍ୟକ୍ତ କରିଦେଇଥାନ୍ତି। ସେ ହେଉଛି ନୀଳଚକ୍ରଙ୍କର ଶକ୍ତି କୁହନ୍ତୁ ବା ନୀଳଚକ୍ରଙ୍କର ଯେଉଁ ଅପାର କରୁଣା କୁହନ୍ତୁ, ପ୍ରଭୁଙ୍କର ଅପାର କରୁଣା ରହିଛି। ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କର ଆୟୁଧର ମଧ୍ୟ ଅପାର କରୁଣା ଭକ୍ତମାନଙ୍କ ପାଇଁ ପ୍ରଦାନ କରନ୍ତି। ଯିଏ ବି ଆଜି ପ୍ରଭୁଙ୍କର ସେବାର ଦର୍ଶନ କରୁଛନ୍ତି, ସେ ସେବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ଯେଉଁ ସେବାକୁ ଦର୍ଶନ କରିକି ଆମେ ପ୍ରଭୁଙ୍କ ଠାରୁ କୃପା ଭିକ୍ଷା କରିଥାଉ, ଆଜି ସେଇ ସେବା ମାଧ୍ୟମରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ। ବ୍ୟଞ୍ଜନ ଦ୍ୱାଦଶୀ ବା ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ପୁଣି ଗୁରୁବାରରେ ଯେଉଁ ଦ୍ୱାଦଶୀ ଅଖଣ୍ଡ ଦ୍ୱାଦଶୀ ବୋଲି କୁହନ୍ତି। ଯେଉଁ ଦ୍ୱାଦଶୀ କି ଅଖଣ୍ଡ ଦ୍ୱାଦଶୀ କୁହନ୍ତି, ଏଥିପାଇଁ ଆଜି ଯିଏ ଯାହା ପ୍ରାପ୍ତ ହୋଇଥାଏ ତା ଅଖଣ୍ଡ ରହିଥାଏ। ଯିଏ ଆନନ୍ଦ ପ୍ରାପ୍ତି ହେବ, କୃପା ପ୍ରାପ୍ତ ହେବ, କରୁଣା ପ୍ରାପ୍ତ ହେବ, ସାନ୍ନିଧ୍ୟ ପ୍ରାପ୍ତ ହେବ, ସବୁ ଅଖଣ୍ଡ ରହିବ। ତେଣୁ ଏ ଦ୍ୱାଦଶୀର ନାଁ ହେଉଛି ଅଖଣ୍ଡ ଦ୍ୱାଦଶୀ। ସେ ଦ୍ୱାଦଶୀ ତିଥିରେ ଆମେ ଧ୍ୱଜାବନ୍ଧା ଦର୍ଶନ କରୁଛେ। ଏକାଦଶୀ ତିଥିରେ ମହାଦୀପ ଦର୍ଶନ କରିଥିଲେ। ଏଇ ମହାଦୀପକୁ ଏଇ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯେତେବେଳେ ଆପଣମାନେ କାଲି ରାତ୍ରରେ ଦର୍ଶନ ପାଇଥିଲେ, ସେଇ ମହାଦୀପକୁ ଦର୍ଶନ କରି ପୁଣି ମୋକ୍ଷଦା 22 ପାବଛରେ ଗଡ଼ୁଥିବାର ଦେଖୁଛନ୍ତି। ଏଇ ହେଉଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନର ମହନୀୟତା, ପବିତ୍ରତା। 22 ପାବଛରେ ଗଡ଼ି ଗଡ଼ି ଆସୁଛନ୍ତି ଭକ୍ତମାନେ। ମା ବାପାମାନେ 22 ପାବଛରେ ନିଜ ପିଲାଙ୍କୁ ଗଡ଼େଇ ଦେଇଥାନ୍ତି। 22 ପାବଛରେ ଯେତେବେଳେ ଗଡ଼େଇ ଦେବାର ଦୃଶ୍ୟ ଆମେ ଦେଖୁଛେ, ଲୋକ କଥା ରହିଛି, 22 ପାବଛ ନିର୍ମାଣ ଯେତେବେଳେ କରିଥିଲେ, ସିଏ ରଜା ହେଉଛନ୍ତି କିଏ ନା ତାଙ୍କର ଯେଉଁ ପୁତ୍ର ସନ୍ତାନ ନଥିଲା, ଭାନୁଦେବଙ୍କର ପୁତ୍ର ସନ୍ତାନ ନଥିଲା। ସନ୍ତାନ ପ୍ରାପ୍ତି ଆଶା ନେଇ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ତୁମେ 22 ପାବଛ ନିର୍ମାଣ କର, ପୁତ୍ର ସନ୍ତାନ ଲାଭ ହେବ। 22 ପାବଛ ନିର୍ମାଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଲେ ରାଜା। କିନ୍ତୁ 22 ପାବଛ ଗଡ଼ୁ ଗଡ଼ୁ ନିର୍ମାଣ ଚାଲିଛି, ଝଡ଼ ପଡ଼ିଲା ମଝିରେ। ଯେତେବେଳେ ଝଡ଼ ପଡ଼ିଲା ଆଉ ନିର୍ମାଣରେ ବ୍ୟାଘାତ। 22 ପାବଛ ନିର୍ମାଣ କରିବା ପାଇଁ ଯେତେବେଳେ ଚେଷ୍ଟା ଜାରି ରଖିଛନ୍ତି, ସେତେବେଳେ ରାଜାଙ୍କର ଏଇ ଚେଷ୍ଟା ବିଫଳ ହେବା ଯେତେବେଳେ ଅନୁମାନ କଲେ, ପୁଣି ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ, ପ୍ରଭୁ ପୁତ୍ର ସନ୍ତାନ ନଥିଲା, ସନ୍ତାନ ପାଇଁ ଗୁହାରି କଲି, ସନ୍ତାନ ପ୍ରାପ୍ତି ହେବା ପାଇଁ ଆପଣ ସ୍ୱପ୍ନାଦେଶ କଲେ 22 ପାବଛ କରିବା ପାଇଁ। 22 ପାବଛ ନିର୍ମାଣର ଆରମ୍ଭ ଯେତେବେଳେ ହେଇଛି, ଝଡ଼ ପଡ଼ିଲା, କ'ଣ କରିବି? ପୁଣି ଗୁହାରି କଲେ। ପୁଣି ସ୍ୱପ୍ନାଦେଶ ପ୍ରଭୁଙ୍କର ହେଲା, ତୁମେ ଯାଅ ରାଜନ, ସମୁଦ୍ରରେ କାଲି ସକାଳୁ ଯାହା ଦ୍ରବ୍ୟ ଦେଖିବ ଭାସୁଥିବ ତା ଆଣି ଏଠାରେ ରଖିଦେବ, ଝଡ଼ ବନ୍ଦ ହେବ। ସୈନ୍ୟ ସାମନ୍ତଙ୍କ ସହିତ ଯେତେବେଳେ ସମୁଦ୍ରକୁ ଚାଲିଲେ, ସମୁଦ୍ରରେ ଗୋଟିଏ ମାଙ୍କଡ଼ା ପଥର ଭାସୁଥିବାର ଦେଖିଲେ। ସେଇ ମାଙ୍କଡ଼ା ପଥରକୁ ନେଇ ଆସିଲେ, କାହିଁକିନା ସ୍ୱପ୍ନାଦେଶ ହୋଇଛି ଯାହା ଦ୍ରବ୍ୟ ଭାସୁଥିବ ଆଣି ରାଜନ ଏଠାରେ ରଖିବ, ଝଡ଼ ବନ୍ଦ ହେବ। ତାହା ହିଁ କଲେ। ପୁତ୍ର ସନ୍ତାନ ପ୍ରାପ୍ତି ହେଲେ, ଝଡ଼ ବନ୍ଦ ହେଲା, ପୁତ୍ର ସନ୍ତାନ ପ୍ରାପ୍ତି ହେଲେ। ପୁତ୍ର ସନ୍ତାନର ଆୟୁଷ କମ ଥିଲା। ପୁତ୍ର ସନ୍ତାନ ଯେଉଁ ଆୟୁଷ କମ ଥିଲା, 22 ବର୍ଷ ଆୟୁଷ। ତେଣୁ ରାଜା ଦୁଃଖିତ ହେଲେ, ଚିନ୍ତିତ ହେଲେ, ହତୋତ୍ସାହିତ ହୋଇ ପ୍ରଭୁଙ୍କୁ ପୁଣି ପ୍ରାର୍ଥନା କଲେ। ରାଜା ଯେତେବେଳେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ପୁଣି ସ୍ୱପ୍ନାଦେଶ କଲେ, ତୁମେ 22 ପାବଛ ଯେଉଁ ନିର୍ମାଣ କରିଛ, ଉପରୁ ତଳ ଯାଏଁ ନିଜର ପୁଅକୁ ଗଡ଼େଇ ଦିଅ, ତାହା ହିଁ ହେଲା, ଆୟୁଷ ବୃଦ୍ଧି ହେଇଛି। ତେଣୁ ଏଇ ଯେଉଁ ବିଶ୍ୱାସ ଏବେ ବି ଭକ୍ତମାନଙ୍କର ରହିଛି, ନିତ ନିଜର ପିଲାମାନଙ୍କୁ, ସନ୍ତାନମାନଙ୍କୁ ଯେତେବେଳେ ଆଣନ୍ତି ଶ୍ରୀକ୍ଷେତ୍ରକୁ, 22 ପାବଛରେ ଗଡ଼େଇ ଦିଅନ୍ତି, ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା ପାଇଁ ମଧ୍ୟ ପ୍ରେରଣା ଦେଇଥାନ୍ତି। ଆଜି ଯେଉଁ ଭକ୍ତିରେ ପ୍ରଭୁଙ୍କ ନାଁ ଧରୁଛନ୍ତି, ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରୁଛନ୍ତି ଭକ୍ତମାନ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ,
ଭଗବାନଙ୍କର କୃପା କେତେବେଳେ ମିଳିଥାଏ? ଭକ୍ତମାନଙ୍କୁ ଦେଖିଲେ ଚିନ୍ତା ଲାଗେ, ଭକ୍ତମାନଙ୍କୁ ଦେଖିଲେ ମନେ ପଡ଼େ। ସର୍ବଦା ଭଗବତ ତତ୍ତ୍ୱର ବୋଧ ଭଗବାନଙ୍କ କୃପାରୁ ହିଁ ହୋଇପାରିବ। ଆମେ ଭକ୍ତମାନଙ୍କୁ ଦେଖିଲେ ସମସ୍ତେ ଜୟ ଜୟକାର କରୁଛନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ ନୀଳଚକ୍ରକୁ ଚାହିଁଛନ୍ତି, ଇଏ ଭଗବାନଙ୍କର କୃପା। ତେଣୁ ସର୍ବଦା ଭଗବତ ତତ୍ତ୍ୱର ବୋଧ ଭଗବାନଙ୍କ କୃପାରୁ ହିଁ ହୋଇପାରିବ, ତା ନହେଲେ ହେଇପାରିବନି। ଭଗବାନ ମନୁଷ୍ୟକୁ ବହୁତ ସ୍ୱତନ୍ତ୍ରତା ସୁଯୋଗ ଦେଇଛନ୍ତି। ମଣିଷକୁ ବହୁ ସ୍ୱତନ୍ତ୍ରତା ସହିତ ସୁଯୋଗ କିଏ ଭଗବାନ ଦେଇଛନ୍ତି। ଭଗବାନଙ୍କର ମନୁଷ୍ୟ ପ୍ରତି ବିଶେଷ କୃପା, ଭଗବାନଙ୍କର ମନୁଷ୍ୟ ପ୍ରତି ବିଶେଷ କୃପା ହେଉଛି ସ୍ୱତନ୍ତ୍ରତା ସହିତ ସୁଯୋଗ ଦେଇଛନ୍ତି। ତେଣୁ ଭଗବାନଙ୍କର ନ୍ୟାୟ ପରାୟଣତା, ଦୟାଶୀଳତା ପରିପୂର୍ଣ୍ଣ। ଯେତେବେଳେ ଆମେ ମନୁଷ୍ୟ ଜନ୍ମ ପାଇଛେ, ମନୁଷ୍ୟ ଜନ୍ମରେ ଯଦି ସତସଙ୍ଗ ମିଳିଯାଏ, ଗୀତାବଳୀ ଗ୍ରନ୍ଥ ସଙ୍ଗେ ପରିଚୟ ହୋଇଯାଏ, ଭଗବାନଙ୍କର ନାମ ସଙ୍ଗେ ପରିଚୟ ହୋଇଯାଏ, ତେବେ ସବୁକିଛି ଆମେ ଭଗବାନଙ୍କ ଠାରୁ ପାଉ, କୃପା ମଧ୍ୟ ପାଉ। ସେଇ ଭଗବାନଙ୍କ ନାମ ସଙ୍ଗେ ପରିଚୟ ହୋଇଯାଏ କେତେବେଳେ? ସମର୍ପିତ ହେଇଗଲେ, ଭଗବାନଙ୍କର ନାମକୁ ତୁଣ୍ଡରେ ଧରିଲେ ଭଗବାନଙ୍କର ନାମ ସହିତ ପରିଚୟ ହେଇଯାଏ। ଯଦି ଉଦ୍ଧାର ହେବାର ଚିନ୍ତା ଥାଏ ଭଗବାନଙ୍କର ନାମକୁ ଧରି। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ସର୍ବଦା ସବୁ ସମୟରେ ଚିନ୍ତନ କରୁଛେ, ଭଗବାନ ମଧ୍ୟ ଚିନ୍ତନ କରିଥାନ୍ତି। ଭଗବାନ ସମସ୍ତ ପ୍ରାଣୀଙ୍କ ଠାରେ ସମାନ ରୂପେ ବ୍ୟାପ୍ତ ପରିପୂର୍ଣ୍ଣ। ଯେଉଁ ପ୍ରାଣୀ ଭଗବାନଙ୍କର ସମ୍ମୁଖ ହୁଅନ୍ତି, ସେମାନଙ୍କଠାରେ ଭଗବାନଙ୍କର କୃପା ବିଶେଷ ଭାବରେ ପ୍ରକଟିତ ହୁଏ। ସମାନ ରୂପେ ବ୍ୟାପ୍ତ ପରିପୂର୍ଣ୍ଣ ଅଛନ୍ତି ସମସ୍ତ ପ୍ରାଣୀଙ୍କ ଠାରେ, ମାତ୍ର ଯିଏ ଭଗବାନଙ୍କର ସମ୍ମୁଖ ହୁଅନ୍ତି ସେମାନଙ୍କଠାରେ ଭଗବାନ ଓ ଭଗବାନଙ୍କର କୃପା ବିଶେଷ ଭାବରେ ପ୍ରକଟିତ ହୁଏ। ଭଗବାନ ସକଳ ପ୍ରାଣୀଙ୍କ ପ୍ରତି ସମଭାବ ସମ୍ପନ୍ନ, ପାତର ଅନ୍ତର ତାଙ୍କ ପାଖରେ କିଛି ନଥାଏ। ଇଏ ଧନୀ, ଇଏ ଗରିବ, ଇଏ ଉଚ୍ଚ, ଇଏ ନୀଚ, ଏ ପ୍ରକାର କୌଣସି ପ୍ରକାର କିଛି ନଥାଏ। ସମଭାବ ସମ୍ପନ୍ନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କ ସିଂହଦ୍ୱାରରେ ଗରିବଟିଏ ଆସିଲେ ସେଇ ସିଂହଦ୍ୱାରରେ ଯାଉଛି, ଧନୀଟିଏ ଆସିଲେ ସିଂହଦ୍ୱାରରେ ଯାଉଛି, ସନ୍ଥଟିଏ ଆସିଲେ ସିଂହଦ୍ୱାରରେ ଯାଉଛି, ଦେବତା ମଧ୍ୟ ଆସିଲେ ସେଇ ଦ୍ୱାର ଦେଶ ଦେଇ ଯାଉଛନ୍ତି। ସମଭାବ ସମ୍ପନ୍ନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର କାହା ପ୍ରତି ରାଗ ଦ୍ୱେଷ ନାହିଁ। ଅତ୍ୟନ୍ତ ଦୁରାଚାରୀ ମଣିଷ ଭଗବାନଙ୍କର ଦ୍ୱେଷର ପାତ୍ର ନୁହଁ। ଅତ୍ୟନ୍ତ ଦୁରାଚାରୀ ମନୁଷ୍ୟ ବି ଭଗବାନଙ୍କର ଦ୍ୱେଷର ପାତ୍ର ନୁହେଁ। ସମସ୍ତ ପ୍ରାଣୀଙ୍କ ପ୍ରତି ଭଗବାନଙ୍କର କ'ଣ ଥାଏ? ସ୍ନେହ ଥାଏ, କୃପା ଥାଏ, ସମାନ ଭାବରେ ଥାଏ। ସେଇଥିପାଇଁ କୁହାଯାଏ ଭଗବାନଙ୍କୁ ଭରସା, ପ୍ରଭୁଙ୍କୁ ଭରସା ରଖି ଜୀବନକୁ ଆଗେଇ ନେବା ଉଚିତ, ଭରସା ଛାଡ଼ିବା ଉଚିତ ନୁହେଁ। ବରଂ ତତ୍ପରତା ଉତ୍ସାହର ସହିତ କିଭଳି ଭାବରେ ମନରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେବ ସେ କଥା ଚିନ୍ତା କରିବା କଥା। ସେଇ ଚିନ୍ତାରେ ନିଜକୁ ରଖିଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳିଥାଏ। ଭଗବାନ ବିଦ୍ୟା କୁହନ୍ତୁ, ବୁଦ୍ଧି କୁହନ୍ତୁ, ଯୋଗ୍ୟତା କୁହନ୍ତୁ, ସାମର୍ଥ୍ୟ ପ୍ରଭୃତି ଯେଉଁ ରହିଛି, ଭଗବାନ ବିଦ୍ୟା ବୁଦ୍ଧି ଯୋଗ୍ୟତା ସାମର୍ଥ୍ୟ ପ୍ରଭୃତି ଦ୍ୱାରା ଜାଣି ହୁଅନ୍ତି ନାହିଁ। କେବଳ ଏଇ ଯେମିତି ଦେଖୁଛନ୍ତି ଭକ୍ତମାନେ, ଜାଣିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ପ୍ରଭୁଙ୍କ ପାଖକୁ ଯିବା ପାଇଁ ସେ ପ୍ରଭୁଙ୍କ ନାଁକୁ ସେ ଭୁଲୁନାହାନ୍ତି। ଜୀବନରେ ପ୍ରଭୁଙ୍କ ନାମ ଭୁଲିବାନି, ଏ ବାର୍ତ୍ତା ମଧ୍ୟ ପ୍ରଭୁ ଦଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ସମସ୍ତେ ନାମ ବଳରେ ପ୍ରଭାବିତ ହେଉଛନ୍ତି।
ନିଜ ଶକ୍ତି ନୁହେଁ, ନାମ ଶକ୍ତି। ଭଗବାନଙ୍କୁ ନିଜ ଶକ୍ତି ବଳରେ କେହି ଜାଣିପାରିବେ ନାହିଁ, ତାଙ୍କୁ କେବଳ ତାଙ୍କ କୃପା ବଳରେ ହିଁ ଜାଣିବେ ସମ୍ଭବ। ତାଙ୍କର କୃପା କେମିତି ନା ତାଙ୍କର କୃପା ତାଙ୍କ ନାମକୁ ଧରିଲେ। ସମସ୍ତ ବସ୍ତୁ, ସମସ୍ତ ଦ୍ରବ୍ୟ ସର୍ବତ୍ର ଭଗବାନ ହିଁ ରହିଛନ୍ତି, ଏ ଭାବନାକୁ ସ୍ୱୀକାର କରିଯିବା, ସମର୍ପିତ ହୋଇଯିବା। ଯେମିତି ନୀଳଚକ୍ରରେ ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ରକୁ ଆଲିଙ୍ଗନ ପୂର୍ବକ ସମର୍ପିତ ହେଉଛନ୍ତି। ଇଏ ତାଙ୍କର ମାନେ କିଏ କେତେ ପ୍ରକାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିଥାଏ। ଇଏ ତାଙ୍କର ନୀଳଚକ୍ରଙ୍କ ପ୍ରତି ଶ୍ରଦ୍ଧା ରହିଛି, ସେବା ପ୍ରତି ଶ୍ରଦ୍ଧା ରହିଛି। ନୀଳଚକ୍ରକୁ ପ୍ରଣାମ କଲା ପରେ ଗୋଟିଏ ଗୋଟିଏ ତାଙ୍କର ସେ କର୍ଣ୍ଣିକା ନିକଟକୁ ଯାଆନ୍ତି, କାହିଁକି ନା ବ୍ରହ୍ମଦଣ୍ଡକୁ ସେ ସ୍ପର୍ଶ କରି ପ୍ରଣାମ କରିବେ, ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରିବେ। ଏହା ପ୍ରତିଦିନ ସେମାନଙ୍କର ସେବାର ଯେଉଁ ରହିଥାଏ କ୍ରମ, ସେବା କ୍ରମରେ ସେ ଯାଆନ୍ତି କର୍ଣ୍ଣିକା ନିକଟକୁ। ତେଣୁ କୃପା ଲାଭ କରିବା ପାଇଁ ଅନେକ ମାର୍ଗ ରହିଥାଏ। ବାସ୍ତବରେ ସମସ୍ତ କ୍ରିୟାରେ ଭଗବାନଙ୍କର କୃପା ପରିପୂର୍ଣ୍ଣ, ହେଲେ ମନୁଷ୍ୟ ତାହା ଜାଣିପାରୁନାହିଁ। ଭଗବାନଙ୍କ କୃପାକୁ ଜାଣିଲେ ବା ଭଗବାନଙ୍କ କୃପାକୁ ଜାଣିଗଲେ ଅତି ସହଜରେ ଶାସ୍ତ୍ର ଭଗବତ ତତ୍ତ୍ୱ ଅନୁଭବ ହୋଇଯାଏ, ଅନୁଭବ ହୋଇଯାଏ। ସନ୍ଥ ମହାପୁରୁଷ କୁହନ୍ତୁ, ଅଯୋଗ୍ୟ ମଣିଷ କୁହନ୍ତୁ, ଅଯୋଗ୍ୟ ମଣିଷଙ୍କ ଉପରେ ହିଁ ଭଗବାନ ସନ୍ଥ ଓ ସନ୍ଥ ମହାପୁରୁଷ ବିଶେଷ କୃପା କରନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ନାମରେ ହୁରି ପଡୁଛି ଜଗନ୍ନାଥ ନାମ। କାହିଁକି କେଜାଣି ସେ ନାମ ରସକୁ ଯିଏ ଆସ୍ୱାଦନ କରିଛି, ନାମକୁ ଯିଏ ଥରେ ଧରିଛି ତୁଣ୍ଡରେ, ସେ ତୁଣ୍ଡରେ ବାରମ୍ବାର ତାର ଜଗନ୍ନାଥ ନାମ ପ୍ରବେଶ କରେ।
ହରି ବୋଲ। ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହାଗଲା ଭଗବାନ ଅନନ୍ତ ସାମର୍ଥ୍ୟଶାଳୀ ଭଗବାନଙ୍କର ଭକ୍ତ ଉପରେ ଯେତେବେଳେ କୃପା ବୃଷ୍ଟି ପଡ଼େ, ସେତେବେଳେ ସେଇ କୃପା ଭକ୍ତର ସମସ୍ତ ବାଧାବିଘ୍ନ ଦୂର କରିଦିଏ ଏବଂ ଭକ୍ତର ଯୋଗ୍ୟତା ଅଯୋଗ୍ୟତା ବିଚାର ନକରି ଭଗବାନଙ୍କୁ ବଶୀଭୂତ କରିଦିଏ। ଫଳସ୍ୱରୂପ ଭଗବାନ ଭକ୍ତ ସମ୍ମୁଖରେ ତତ୍କ୍ଷଣାତ୍ ପ୍ରକଟ ହୋଇଯାଆନ୍ତି, ବିଳମ୍ବ କରନ୍ତିନି। ଭକ୍ତ ଯେତେବେଳେ ଆନ୍ତରିକତାର ସହିତ ଅନନ୍ତ ସାମର୍ଥ୍ୟଶାଳୀ ଭଗବାନଙ୍କର ଭକ୍ତ ଉପରେ ଯେତେବେଳେ କୃପା ଦୃଷ୍ଟି ପଡ଼େ, ସେତେବେଳେ ସେଇ କୃପା ଭକ୍ତର ସମସ୍ତ ବାଧାବିଘ୍ନ ଦୂର କରିଦିଏ। ପରମାତ୍ମା ନିଜେ କୃପା କରି ମିଳନ୍ତି, ପ୍ରଭୁ ପରମାତ୍ମା ନିଜେ କୃପା କରି ମିଳନ୍ତି। ପ୍ରଣାମ ପ୍ରଣାମ, ଶତକୋଟି ପ୍ରଣାମ ହେ ପ୍ରଭୁ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରଣାମ, ସିଂହଦ୍ୱାର ପହଞ୍ଚିଗଲେ ପ୍ରଣାମଟିଏ କରିବାକୁ ସ୍ୱତଃ ହାତ ସେ କ୍ରିୟା କରିଦିଏ। କାରଣ ହାତର ସ୍ୱଭାବ ହେଉଛି ପ୍ରଭୁଙ୍କ ସମ୍ମୁଖରେ କରହସ୍ତ ଯୋଡ଼ ହେଇଯିବା, ଏ ସ୍ୱଭାବ। ସମସ୍ତ ଅଙ୍ଗର ଧର୍ମ ଥାଏ, ପ୍ରତ୍ୟେକ ପ୍ରାଣୀଙ୍କର ସ୍ୱଧର୍ମ ଥାଏ, ସ୍ୱ ସ୍ୱ ଧର୍ମ ପାଳନ କରନ୍ତି। ହାତ କୁହନ୍ତୁ, ଆଖି କୁହନ୍ତୁ, ନାକ କୁହନ୍ତୁ, କାନ କୁହନ୍ତୁ, କାନର ଧର୍ମ ସେ ଶୁଣିବ। ପ୍ରଭୁଙ୍କ ନାମ ସର୍ବଦା ଯେଉଁଠି ଯାହା ହେଲା ସେ ପ୍ରଭୁଙ୍କ ନାମକୁ ଶୁଣିଥାଏ। ଆଖି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାକୁଳତା ଥାଏ, ପ୍ରଭୁଙ୍କୁ ଦର୍ଶନ କରେ। ମହାପ୍ରସାଦର ଦର୍ଶନ ଯଦି ମିଳିଗଲା ସୌଭାଗ୍ୟ, ଅସୌଭାଗ୍ୟ ବୋଲି କୁହାଯାଇଥାଏ। ଶ୍ରୀ ମହାପ୍ରସାଦ ଦର୍ଶନରେ ଯେତେବେଳେ ପ୍ରାପ୍ତ ହେଇଥାନ୍ତି ଭକ୍ତ କିଏ, ସେ ସୌଭାଗ୍ୟ। ପ୍ରଭୁଙ୍କୁ ଦର୍ଶନ କରିବାର ଯେମିତି ଭାଗ୍ୟ, ସୌଭାଗ୍ୟରେ ଥିଲେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ ମିଳେ, ଶ୍ରୀ ମହାପ୍ରସାଦର ଦର୍ଶନ ମଧ୍ୟ କରିଦେଲେ ସିଏ ବି ମଧ୍ୟ ସୌଭାଗ୍ୟର କଥା ଉଠିଥାଏ। ତେଣୁ ଯେଉଁ କୁହାଯାଏ ପରମାତ୍ମା ନିଜେ କୃପା କରି ମିଳନ୍ତି, ତାଙ୍କୁ କୌଣସି ସାଧନା ବଳରେ କିଣି ନେବା ସମ୍ଭବ ହୁଏ ନାହିଁ। ଭଗବାନଙ୍କ କୃପାକୁ କିଏ କିଣି ନେବ କି ଭଗବାନଙ୍କୁ କିଣି ନେବ ତା ନୁହଁ, ତା ହେଇପାରିବନି। ଜୀବ ଯେଉଁଠାରେ ଥାଉ, ଜୀବ ଯେଉଁଠାରେ ଥାଉ ନା କାହିଁକି, ନରକରେ ଥାଉ ବା ସ୍ୱର୍ଗରେ ଥାଉ, ମଣିଷ ଜନ୍ମ ପାଇଥାଉ ବା ପଶୁ ଜନ୍ମ ପାଇଥାଉ, ଭଗବାନ ତାକୁ ନିଜର ଅଂଶ ବୋଲି ସ୍ୱୀକାର କରନ୍ତି। ସତରେ ଏହା ତାଙ୍କର କେତେ ଅହେତୁକ କୃପା, ଉଦାରତା, ମହାନତା ପ୍ରଭୁଙ୍କର। ସେଇଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ଉଦାରତାର ଦେବତା। ଯେତେବେଳେ ଦେଖିବେ ଗୁଣାତୀତ ହେବାରେ ନିଜର ବିବେକ ସହାୟକ ହୋଇଥିବାରୁ ନିଜର ସାଧନାରେ ସମ୍ବନ୍ଧ ଥାଏ, ମାତ୍ର ଗୁଣାତୀତ ହେବା ପରେ ପ୍ରେମ ପ୍ରାପ୍ତି ହେବାରେ ଭଗବାନଙ୍କର କୃପାର ସମ୍ବନ୍ଧ ଥାଏ। ଭଗବାନଙ୍କୁ ସଦାବେଳେ ତାଙ୍କର ନାମ କୀର୍ତ୍ତନ କରି ଭଗବାନଙ୍କର ଆଶ୍ରୟ ନେବା, ଭଗବତ ଚିନ୍ତନ କରିବା, ଏହା ହେଉଛି ପ୍ରତ୍ୟେକ ଭକ୍ତର ଏକମାତ୍ର କାମ, ଆଉ ତା ଛଡ଼ା କିଛି କାମ ନୁହେଁ। ଭଗବାନଙ୍କର ଆଶ୍ରୟ ନେବା, ଭଗବତ ଚିନ୍ତନ କରିବା ଭକ୍ତର ଏକମାତ୍ର କାମ। ତେଣିକି ତାଙ୍କର ସବୁ କାମ ଭଗବାନ କରନ୍ତି। ଭଗବାନ ଭକ୍ତଙ୍କ ଉପରେ କୃପା କରି ତାଙ୍କ ସାଧନ ମାର୍ଗର ସବୁ ବାଧାବିଘ୍ନ ଦୂର କରିଦିଅନ୍ତି, ନିଜେ ତାଙ୍କୁ ଛାଇଁ ପ୍ରାପ୍ତ ହୁଅନ୍ତି। ବାସ୍ତବରେ ମଣିଷ ଉପରେ ଭଗବତ କୃପା ତ ସ୍ୱାଭାବିକ ଭାବେ ରହିଛି, କିନ୍ତୁ ଭଗବାନଙ୍କର ଆଶ୍ରୟ ନେଇଥିବାରୁ ଭକ୍ତଙ୍କୁ ତା ବିଶେଷ ରୂପେ ଅନୁଭବ ହୁଏ। ସେଇଥିପାଇଁ କୁହାଯାଏ ଶରଣାଗତ ଆଶ୍ରିତ ପ୍ରଭୁ ଅଧମକୁ ପଦାରବିନ୍ଦରେ ଟିକେ ଶରଣ ଦେବେ। ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ମନବାଞ୍ଛା ରଖନ୍ତି ନାହିଁ, କେବେ ହେଲେ ସେ ଇଚ୍ଛା କରନ୍ତିନି ପ୍ରଭୁଙ୍କ ଠାରୁ ଏହା ମାଗିବି, ପ୍ରଭୁଙ୍କ ଠାରୁ ଏହା ପାଇବି, ପ୍ରଭୁ ମୋତେ ଏହା ଦେବ। ଯିଏ ଶରଣାଗତ ହେଇଯାଏ ସେ କିଛି ମାଗେନି, ତାର କିଛି ଆବଶ୍ୟକତା ନାହିଁ, କୌଣସି ଇଚ୍ଛା ତାର ନଥାଏ। କୌଣସି ଗୋଟିଏ ଇଚ୍ଛା ଥିଲେ ହିଁ ମନ ଭିତରେ ସିଏ ତାହା ତ୍ୟାଗ କରିଦେଇଥାଏ। ସେଇଥିପାଇଁ କୁହାଯାଏ ଶରଣାଗତ ଭାବ, ତାର କୌଣସି ମନବାଞ୍ଛା ନଥିବ। ସେ ଯେତେ ଅଧିକ ନିଶ୍ଚିତ ଓ ନିର୍ଭୟ ହୁଅନ୍ତି, ଭଗବତ କୃପା ତାଙ୍କୁ ସ୍ୱତଃ ସେତେ ଅଧିକ ନିଜର ଅନୁକୂଳ କରିଦିଏ ଏବଂ ସେ ସେତେ ଅଧିକ ଚିନ୍ତା କରନ୍ତି, ନିଜ ବଳରେ ନିଜ ବିଶ୍ୱାସରେ କରନ୍ତି। ଭଗବତ କୃପାର ପ୍ରଭାବରେ ସେ ସେତିକି ପ୍ରତିବନ୍ଧକ ସୃଷ୍ଟି କରନ୍ତି। ଅର୍ଥାତ୍ ଶରଣାଗତ ହେବା ପରେ ଭଗବାନଙ୍କ ଆଡ଼ୁ ଯେଉଁ ବିଲକ୍ଷଣ ବିଚିତ୍ର ଅଖଣ୍ଡ ଅତୁଟ କୃପା ଆସେ, ଚିନ୍ତା କଲେ ସେଇ କୃପାରେ ବିଘ୍ନ ସୃଷ୍ଟି ହୁଏ। ପ୍ରଣାମ କରୁଛନ୍ତି ନୀଳଚକ୍ରକୁ, ବାରମ୍ବାର ପ୍ରଣାମ କରି ନିଜର ପତାକା ଗୋଟିଏ ଗଳାରେ ରଖିଛନ୍ତି ଏବଂ ଆଉ ଗୋଟିଏ ପତାକାକୁ ନେବା ପାଇଁ ତାଙ୍କର କୁଞ୍ଚ କରୁଛନ୍ତି ଏବଂ ଅର ଦ୍ୱାରା ବାନ୍ଧିଦେଲେ। ଏ ଯେଉଁ ସେବା କଲା ଭିତରେ ତାଙ୍କର କେଉଁ ସେବାଟିକି ସେ କରିବେ, ଅର ଦ୍ୱାରା ଥିଲା ଗୋଟିଏ ପତାକା ଅଣ୍ଟାରେ ତାକୁ ବାନ୍ଧିଦେବା ପରେ ଗଳାରେ ରଖିଥିବା ପତାକା ପୁଣି ପୃଷ୍ଠଭାଗରେ ରହିଛି ପତାକା, ଏ ସମସ୍ତ ପତାକା ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁ ହିଁ ଯାଇଥାଏ, ଶ୍ରୀମନ୍ଦିରକୁ ଯାଇଥାଏ। ତେଣୁ ଆମେ ଭଗବତ କୃପା ପ୍ରାପ୍ତି ହେବା ଦର୍ଶନରେ ଭଗବତ ପ୍ରାପ୍ତି ଜାଣିଥିବା ମହାପୁରୁଷଙ୍କ ଦ୍ୱାରା ପ୍ରକଟ କରାଯାଇଛି। ସ୍ୱତଃ ଏସବୁ ସାଧନରେ ଭଗବତ କୃପା ହିଁ ଜଡ଼ିତ। ତେଣୁ ଶ୍ରୁତି ଭଗବାନଙ୍କ କୃପାର ଜାଗ୍ରତ ହୁଏ। ଯେଉଁ କୁହାଯାଏ ସ୍ମୃତି ଭଗବାନଙ୍କ କୃପାରୁ ଜାଗ୍ରତ ହୁଏ, ଭଗବାନଙ୍କ ସମ୍ମୁଖ ହେଲେ କୃପା ପ୍ରାପ୍ତ ହୁଏ, ସଂସାରରୁ ବିମୁଖ ହେଲେ ଭଗବାନଙ୍କର ସମ୍ମୁଖତା ପ୍ରାପ୍ତ ହୁଏ। ସୁନ୍ଦର ଭାବରେ ଯେତେବେଳେ ସ୍ମୃତି ଭଗବାନଙ୍କ କୃପାରୁ ଜାଗ୍ରତ ହୁଏ, ଭଗବାନଙ୍କର ସମ୍ମୁଖ ଯିଏ ହେଇଯାଏ କୃପା ପ୍ରାପ୍ତ ହୁଏ, ସଂସାରରୁ ଯିଏ ବିମୁଖ ହେଇଯାଏ ଭଗବାନଙ୍କର ସମ୍ମୁଖ ପ୍ରାପ୍ତ ହୁଏ। ସମସ୍ତେ ସମ୍ମୁଖସ୍ଥ ହେବାକୁ ସୁଯୋଗ ପାଇନଥାନ୍ତି। ତେଣୁ କୃପା, ଭଗବାନଙ୍କ କୃପା ପ୍ରତ୍ୟେକ ପ୍ରାଣୀଙ୍କ ଉପରେ ଅପାର ଅତୁଟ ଅଖଣ୍ଡ, ଅପାର ଅତୁଟ ଅଖଣ୍ଡ କୁହାଗଲା। ଭଗବାନଙ୍କ ଯେଉଁ କୃପା କରନ୍ତି, ଯିଏ କୃପା ପାଇଥାଏ ସିଏ ଅପାର କୃପା ପାଇଥାଏ, ଅତୁଟ କୃପା ପାଇଥାଏ, ଅଖଣ୍ଡ କୃପା ପାଇଥାଏ। କେବଳ ମଣିଷ ଭଗବାନଙ୍କର ସମ୍ମୁଖ ହୋଇଗଲେ ତାକୁ ସେଇ କୃପା ଅନୁଭବ ହୁଏ। ଆଉ କୃପା ବଳରେ ଯେଉଁ କାର୍ଯ୍ୟ ଆପଣ କରନ୍ତି, ଭଗବତ କୃପାରୁ ଯେଉଁ କାର୍ଯ୍ୟ ହୁଏ, ତାହା ଶ୍ରବଣ କୁହନ୍ତୁ, ମନନ କୁହନ୍ତୁ, ନିଦିଧ୍ୟାସନ କୁହନ୍ତୁ, ଧ୍ୟାନ କୁହନ୍ତୁ, ସମାଧି କୁହନ୍ତୁ, ଆଦି ସାଧନ ଦ୍ୱାରା ହିଁ ହୁଏ ନାହିଁ। କାରଣ ନିଜର ପୁରୁଷାର୍ଥ ମନେକରି ଯେଉଁ ସାଧନ କରାଯାଏ ସେଥିରେ ସୂକ୍ଷ୍ମ ବ୍ୟକ୍ତିତ୍ୱ ଅର୍ଥାତ୍ ଅହମ୍ଭାବ ଥାଏ, ତାକୁ ତ୍ୟାଗ କଲେ ଭଗବାନ ମିଳିଯିବେ। କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ଭଗବାନଙ୍କୁ ସ୍ମରଣ କରନ୍ତି, ମା ବିମଳାଙ୍କୁ ସ୍ମରଣ କରି କହିଥାନ୍ତି, ସମର୍ପିତ ହେଇଥାନ୍ତି, ପ୍ରଭୁ ଆପଣଙ୍କର ଜଗତ, ଆପଣଙ୍କର ସୃଷ୍ଟି, ଆପଣଙ୍କର ସର୍ଜନା, ଆପଣଙ୍କର ଭକ୍ତମାନଙ୍କୁ ହିଁ ଆପଣ ଉଦ୍ଧାର କରିବେ, ମଙ୍ଗଳ କାମନା କରିଥାନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ଭଗବାନଙ୍କର ନାମକୁ ଧରି ଯେଉଁ ଶବ୍ଦ ଦ୍ୱାରା ଯେଉଁ ଅନୁଭବ କରୁଛନ୍ତି ଶବ୍ଦ ବ୍ରହ୍ମଙ୍କୁ, ସେ ହିଁ ଜାଣନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ନାମ ଭିତରେ ଯେତେବେଳେ ସମସ୍ତେ ବୁଡ଼ି ଯାଆନ୍ତି, ସେ ଯେଉଁ ଶବ୍ଦରୁ ଗୋଟିଏ ଅନୁଭବ କରିଥାନ୍ତି, ବ୍ରହ୍ମସତ୍ତାକୁ ଅନୁଭବ କରିଥାନ୍ତି, ଶବ୍ଦ ବ୍ରହ୍ମଙ୍କର ସତ୍ତାକୁ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। କାହିଁକି ଶବ୍ଦ ଅନୁଭବ କରିବା ଦ୍ୱାରା ସେ ଶରଣାଗତ ହେଇଯାଆନ୍ତି। ଭଗବାନଙ୍କର ଶରଣାପନ୍ନ ହେଲା ପରେ ଶରଣାଗତର ସମସ୍ତ ଦାୟିତ୍ୱ ଭଗବାନ ନିଜେ ବହନ କରନ୍ତି। ଏକଥା ମଧ୍ୟ ଭଗବାନ ସ୍ୱୀକାର କରିଛନ୍ତି, ବ୍ୟକ୍ତ କରିଛନ୍ତି। ଯେ ପର୍ଯ୍ୟନ୍ତ ମଣିଷ ନିଜଠାରେ କିଛି କରିବାର ସାମର୍ଥ୍ୟ ବା ଅଭିମାନ ରଖେ ଯେ ମୁଁ କରୁଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର ସେ ସତ୍ତା ଅନୁଭବ କରିପାରିବନି। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜଠାରେ କିଛି କରିବାର ସାମର୍ଥ୍ୟ ରଖିକି, ଅଭିମାନ ରଖିକି କାର୍ଯ୍ୟ କରେ, ସେ ପର୍ଯ୍ୟନ୍ତ ତା ଉପରେ କିଛି କରିବାର ଦାୟିତ୍ୱ ଥାଏ। ଯେତେବେଳେ ନିଜଠାରେ କିଛି କରିବାର ସାମର୍ଥ୍ୟ ରହେ ନାହିଁ, ସେତେବେଳେ କରିବାର ଦାୟିତ୍ୱ ଆଦୌ କିଛି କରିବାର ସାମର୍ଥ୍ୟ ନଥାଏ କି ଆଦୌ ରହେ ନାହିଁ, ସେତେବେଳେ ମନୁଷ୍ୟ କେବଳ ନମସ୍କାର କରେ, ଅର୍ଥାତ୍ ନିଜକୁ ସର୍ବଦା ଭଗବାନଙ୍କ ଚରଣରେ ସମର୍ପିତ କରିଦିଏ। ହାତ ଟେକିବା ଅର୍ଥ, ହାତ କରହସ୍ତ ଯୋଡ଼ିବା ଅର୍ଥ କ'ଣ? ପ୍ରଭୁ, ମୁଁ କିଛି କରିବିନି, ମୋର କିଛି ଦାୟିତ୍ୱ ନାହିଁ, ସବୁ ଦାୟିତ୍ୱ ଆପଣଙ୍କର। ତେଣୁ କୁହାଗଲା, ଯେତେବେଳେ ନିଜଠାରେ କିଛି ନ କରିବାର ଭାବନା ରଖି ପ୍ରଭୁଙ୍କୁ ଅର୍ପଣ କରିଦେବେ, ସେତେବେଳେ ପ୍ରଭୁ ସବୁ ଗ୍ରହଣ କରନ୍ତି। ଭକ୍ତମାନଙ୍କର ଭାବଧାରାକୁ ଦେଖନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ଜପ କରିବେ ପ୍ରଭୁଙ୍କୁ ପାଇବେ, ତପ କରିବେ ପ୍ରଭୁଙ୍କୁ ପାଇବେ, ଧ୍ୟାନ କରିବେ ପ୍ରଭୁଙ୍କୁ ପାଇବେ, ଯୋଗ କରିବେ ପ୍ରଭୁଙ୍କୁ ପାଇବେ। ଯାହା ଅଛି ସବୁ କଷ୍ଟ ସାଧ୍ୟ, କିନ୍ତୁ ଗୋଟିଏ ପ୍ରଭୁଙ୍କୁ ପାଇବାର ସହଜ ଉପାୟ ହେଉଛି ନାମ ଟିକେ ତୁଣ୍ଡରେ ଧରିବେ। ପ୍ରଭୁ ଏହା ହିଁ କରିଛନ୍ତି, ସରଳ ଉପାୟ, ସରଳ ମାର୍ଗ, ସରଳ ପ୍ରାପ୍ତି ହେବେ ମୋର ଭକ୍ତ। କେବଳ ମୋ ନାମକୁ ତମେ ଧରି ପକାଅ, ମୁଁ ତୁମ ପାଖରେ ଯାଇ ପହଞ୍ଚିଯିବି। ସେତିକି ବେଳେ ନାମ ଧରିବା ଦ୍ୱାରା ସେ ଶରଣାପ ଚରଣରେ ସମର୍ପିତ ହେଇଯାଇଥାଏ ଏବଂ ସର୍ବଦା ଭଗବାନଙ୍କର ଚରଣରେ ସମର୍ପିତ ଯିଏ ହେଇଥାଏ, ତାପରେ ସମସ୍ତ କରିବାର ଯେଉଁ କରେଇବାର କାମ ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ। ଶରଣାଗତ ପାଇଁ କୌଣସି କାମ ବାକି ରହେ ନାହିଁ, ଭଗବାନ କରିନେଇଥାନ୍ତି। ଜୀବନରେ ସବୁବେଳେ, ସବୁ ମୁହୂର୍ତ୍ତରେ ସର୍ବଦା ଆପଣ ଚିନ୍ତା କରନ୍ତୁ, ପ୍ରଭୁ ମୁଁ ଶରଣାଗତ, ସବୁ ଦାୟିତ୍ୱ ଆପଣଙ୍କର। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ କଲେ। ଧ୍ୱଜାବନ୍ଧାର ଦର୍ଶନ ତ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ, ବ୍ରହ୍ମ ଦଣ୍ଡରେ ଯେତେବେଳେ ଧ୍ୱଜାବନ୍ଧା ସେବକ ଲାଗି କରେଇଛନ୍ତି, ଆସିବା ପରେ ମେଲାଣି ନେବା ପରେ କର୍ଣ୍ଣିକାର ନିକଟରୁ ଅନୁମତି ନେଇ ବା ବ୍ରହ୍ମଦଣ୍ଡରୁ ଅନୁମତି ନେଇ ମେଲାଣି ନେବା ପରେ ସେଇ ଚକ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବା କରୁଛନ୍ତି। ବାନାର ସେବା, ପତିତ ପାବନ ବାନା ସେବା କଲେ ଏବଂ ଚକ୍ରଙ୍କର ସେବା କିଛି କର୍ପୂର ଲାଗି କରି କିଛି ତୁଳସୀ ପ୍ରଦାନ କରିଥାନ୍ତି। ଇଏ ହେଉଛି ତାଙ୍କର ସେବା। କାରଣ ସେବା କରିବା ପୂର୍ବରୁ କ୍ଷମା ମାଗନ୍ତି, ସେବା କରିଲା ପରେ ମଧ୍ୟ କ୍ଷମା ମାଗନ୍ତି। ଇଏ ହେଉଛି ସେବାର କ୍ରମରେ ସେଇମାନେ ହିଁ କରିଥାନ୍ତି। ଧ୍ୱଜାବନ୍ଧା ସେବା ଦର୍ଶନ ଭକ୍ତମାନେ କରୁଛନ୍ତି, ଆମେ ମଧ୍ୟ କଲେ, ଆପଣମାନେ ମଧ୍ୟ ନିଜ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପ୍ରତିଦିନ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ତାଙ୍କର ସମସ୍ତ ନୀତିର ଦର୍ଶନ କରୁଛନ୍ତି। ଯେତେବେଳେ ବିଶେଷ ଦିନ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି, ସେ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ସମୟ ହେଉଛି ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ବ୍ୟଞ୍ଜନ ଦ୍ୱାଦଶୀ, ଗୁରୁବାର ମାଜଣା, ଏକାନ୍ତ ନୀତି, ଏସବୁ ନୀତି ପରେ ବନକ ଲାଗି ନୀତି। ତେଣୁ ଆଜି ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ପାଇଁ ଆପାତତଃ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବେଢ଼ା ପରିକ୍ରମା କରିପାରିବେ, ବେଢ଼ାରେ ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରିପାରିବେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ବାଟରେ ମା ବାଟ ମଙ୍ଗଳାଙ୍କର ଦର୍ଶନ, ଚାରି ଦ୍ୱାରର ଦର୍ଶନ, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାରର ଦିବ୍ୟ ଲୀଳା ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି, ଯେଉଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଇଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖିବାକୁ ଭୁଲନ୍ତୁ ନାହିଁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଭକ୍ତବନ୍ଧୁ ଆସନ୍ତୁ, ଧ୍ୱଜାବନ୍ଧା ସରିବା ପରେ ଆମେ ପ୍ରଭୁଙ୍କର ସେଇ ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିବା, ଯେଉଁ ଭଜନକୁ ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଅନେକ ଭାବପୂର୍ଣ୍ଣ ଭଜନ ମହାପ୍ରଭୁଙ୍କର ସେ ଗାଇଛନ୍ତି। ସେ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଶ୍ରୀ ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାରର ଦର୍ଶନରେ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।